ଦର୍ଶକ ବନ୍ଧୁ, ବଲିଉଡ ହଉ କି ଦକ୍ଷିଣ ସିନେମା, ଯେତେବେଳେ ବି କୌଣସି ଏକ ଚଳଚ୍ଚିତ୍ରର ଟିଜର କିମ୍ବା ଟ୍ରେଲର ଆସେ ଏବଂ ଏଥିରେ ଯଦି ଲିଡ୍ ରୋଲରେ କୌଣସି ନାମୀଦାମୀ କଳାକାର ଥାନ୍ତି, ତାହେଲେ ଆମେ ସଜାଗ ହୋଇ ଉଠୁ। ଏହି ସିନେମା କେମିତି ଥିବ, ଏହି ସିନେମାର ବିଶେଷତ୍ୱ କ'ଣ, କେମିତି ଆଗକୁ ଚାଲିବ, କ'ଣ ରହିଛି ଏହାର ଷ୍ଟୋରି ଲାଇନ୍ ଆଦି ଇତ୍ୟାଦି ଜାଣିବା ପାଇଁ ଆମ ମନରେ ଉତ୍ସୁକତା ବଢ଼େ। ଏହି ହିସାବରେ ଆମେ ଅନେକ ସର୍ଚ୍ଚ ମଧ୍ୟ କରିଥାଉ। କିନ୍ତୁ ଏହି ନିକଟରେ କାନ୍ତାରା ନାମକ ଏକ ଚଳଚ୍ଚିତ୍ର, ଯାହା ଧୀରେ ଧୀରେ ଜନମାନସ ଭିତରେ ପ୍ରବେଶ କରିଥିଲା ଏବଂ ଅତି ଜୋରରେ ଏହାର ପ୍ରଶଂସାର ସୁଅ ମଧ୍ୟ ଛୁଟିଥିଲା, ଏବଂ ହଠାତ୍ ଏହି ମୁଭି ବା ସିନେମା ସମ୍ବନ୍ଧରେ ଜାଣିଦେଉଥିବା ଲୋକମାନେ ଅନେକ ଗୁଡ଼ିଏ ବିଷୟବସ୍ତୁ ଉପରେ ଆଲୋଚନା କଲେ, ବିଶ୍ଳେଷଣ କଲେ ଏବଂ ଖୋଜିଲେ ପ୍ରକୃତରେ ଏ କାନ୍ତାରା ମୁଭିଟି କ'ଣ ବା ସିନେମାଟି କ'ଣ, ଏହାର ନିର୍ମାଣ କେମିତି ହୋଇଛି ଏବଂ ଖାସ୍ କରି ଯେତିକି କଥା ଏହି ସିନେମାକୁ ନେଇ ଚର୍ଚ୍ଚା ହୋଇନଥିଲା, ସେତିକି କଥା ଏହାର ନିର୍ମାତା, ନିର୍ଦ୍ଦେଶକ ଏବଂ ସବୁଠାରୁ ମୁଖ୍ୟ ପ୍ରସଙ୍ଗର ଏହି ଚଳଚ୍ଚିତ୍ରରେ ଥିବା ନାୟକଙ୍କୁ ନେଇ ଜୋରଦାର ଧରିଲା ଚର୍ଚ୍ଚା। କାନ୍ତାରା ମୁଭିର ମୁଖ୍ୟ ନାୟକ ଥିଲେ ରିଷଭ ସେଟ୍ଟି। ଆଜି ଆମେ ରିଷଭ ସେଠୀଙ୍କ ପ୍ରସଙ୍ଗରେ ଆପଣମାନଙ୍କ ସାମ୍ନାରେ ରିଷଭ ସେଠୀ କିଏ, କେମିତି ସେ ସିନେମାକୁ ଓହ୍ଲାଇଲେ, କାନ୍ତାରା ମୁଭିରେ ହଠାତ୍ ଏମିତି କ'ଣ ଜଲବା କଲେ ଯାହା ବଡ଼ ବଡ଼ ବଲିଉଡ଼ ଏବଂ ଦକ୍ଷିଣ ସିନେମାକୁ ପଛରେ ପକାଇ କମ୍ ବଜେଟ୍ର ସିନେମା ହୋଇ ବି ବକ୍ସ ଅଫିସର ରେକର୍ଡ ଭାଙ୍ଗିବାରେ ସଫଳ ହୋଇଛି। ଏମିତି କିଛି ଅନୁସନ୍ଧାନ କରୁ କରୁ ନଜର ପଡ଼ିଥିଲା ରିଷଭ ସେଠୀଙ୍କର ୱେବସାଇଟ୍ ଉପରେ, rishabhsethi.com। ଏହା ଖୋଲିଲା ପରେ ଜଣାପଡ଼ିଲା କି ୱେବସାଇଟ୍ର ପ୍ରଥମରେ ରିଷଭ ସେଠୀ ଏକ କାର୍ ଉପରେ ବସିଛନ୍ତି, ଯେଉଁଠି ଇଣ୍ଡିଆନ୍ ଲେଖା ହେଇଛି ଏବଂ ଯେଉଁ କେତୋଟି ଧାଡ଼ି ଇଂରାଜୀରେ ଲେଖାଯାଇଛି, ଏହାର ଯଦି ଅନୁବାଦ କରାଯାଏ ତାହେଲେ ଏଥିରେ ଲେଖାଯାଇଛି କି ମୁଁ ରିଷଭ ସେଠୀ, ମୁଁ ଜଣେ ଭାରତର ଲେଖକ ଏବଂ ନିର୍ଦ୍ଦେଶକ ଯିଏ କନ୍ନଡ଼ ଚଳଚ୍ଚିତ୍ରରେ କାମ କରେ। ମୁଁ ବାଙ୍ଗାଲୋରର ସରକାରୀ ଫିଲ୍ମ ଏବଂ ଟିଭି ଅନୁଷ୍ଠାନରୁ ଡିପ୍ଲୋମା କରିଛି। ମୋର ନାଟକରେ ଅନେକ ଅଭିଜ୍ଞତା ରହିଛି ଏବଂ ଯକ୍ଷ ଗାନା ଉପରେ ମୋର ଅଭିଜ୍ଞତା ରହିଛି। ଏଇ ଯେଉଁ ଯକ୍ଷ ଗାନା କଥା କୁହାହେଉଛି, ଏଇଥିରେ ହିଁ କାନ୍ତାରା ମୁଭିର ସୃଷ୍ଟି ଏବଂ ଏହାକୁ ନେଇ ହିଁ ଜୋରଦାର ଚର୍ଚ୍ଚା। ତେବେ ଏ ସମ୍ବନ୍ଧରେ ତ ଆମେ କଥା ହେବା, କିନ୍ତୁ ତା ପୂର୍ବରୁ ରିଷଭ ସେଟ୍ଟୀଙ୍କ ବିଷୟରେ ପଦେ ଅଧେ କଥା ହେବା। ରିଷଭ ସେଠୀଙ୍କ ପ୍ରକୃତ ନାଁ ହେଲା ପ୍ରଶାନ୍ତ ସେଠୀ, 39 ବର୍ଷ ବୟସ। ରିଷଭଙ୍କର ପିତା ଜଣେ ଆଷ୍ଟ୍ରୋଲୋଜର ବା ଜ୍ୟୋତିଷ ଥିଲେ। ସିଏ ହିଁ ପ୍ରଶାନ୍ତ ସେଠୀରୁ ରିଷଭ ସେଠୀ ନାମରେ ପ୍ରଶାନ୍ତ ସେଠୀଙ୍କ ନାଁକୁ ପରିବର୍ତ୍ତନ କରିଥିଲେ। ଏବଂ ସବୁଠୁ ବଡ଼ କଥା, ରିଷଭ ସେଠୀ ପ୍ରଥମେ ତ ନାଟକରେ କାମ କରୁଥିଲେ, ପରବର୍ତ୍ତୀ ଅଧ୍ୟାୟରେ କିଛି ସିନେମାରେ ଛୋଟ ଛୋଟ କାମ କରୁଥିଲେ, କିନ୍ତୁ ଅନେକ ଗୁଡ଼ିଏ ସିନେମାରେ ଲେଖକ ଭାବରେ ବା ନିର୍ଦ୍ଦେଶକ ଭାବରେ ତାଙ୍କର ନାଁ ଚାଲିଥିଲା। କିନ୍ତୁ 2019 ମସିହାରେ ପ୍ରଥମ ଥର ପାଇଁ ଏକ ମୁଖ୍ୟ ନାୟକ ଭାବରେ ସେ ଆବିର୍ଭୂତ ହେଲେ ବଡ଼ ପର୍ଦ୍ଦାରେ, ଯାହାର ନାଁ ଥିଲା ବେଲବଟମ୍। ଏବଂ ସବୁଠୁ ବଡ଼ କଥା ଯେ ବେଲବଟମ୍ରେ ଆସିବା ପୂର୍ବରୁ ତାଙ୍କର ଫିଲ୍ମରେ ତ ଅଭିଜ୍ଞତା ରହିଥିଲା, କାରଣ 2017ରେ ଟୋଗଲକ୍ ନାମରେ ଏକ ସିନେମା ଆସିଥିଲା, ଯେଉଁଥିରେ ରିଷଭ ସେଠୀ ବଡ଼ ପର୍ଦ୍ଦାରେ ଦେଖାଯାଇଥିଲେ ଏବଂ 2018 ମସିହାରେ ସେ ଅନେକ ଗୁଡ଼ିଏ ଚଳଚ୍ଚିତ୍ର ନିର୍ମାଣ କରିବାର ମଧ୍ୟ ଦେଖାଯାଇଥିଲା। ଏବଂ ତା ମଧ୍ୟରୁ ଯେଉଁ ଗୋଟିଏ ଚଳଚ୍ଚିତ୍ର ଥିଲା ଯାହା ସରକାରୀ ହାଇ ପ୍ରସାଳୟ, ଏହି ଚଳଚ୍ଚିତ୍ର ପାଇଁ ରିଷଭ ସେଟ୍ଟୀଙ୍କୁ ଫିଲ୍ମଫେୟାର ଆୱାର୍ଡ଼ ମଧ୍ୟ ମିଳିଥିଲା ଏବଂ ଜାତୀୟ ପୁରସ୍କାର ମଧ୍ୟ ସେ ପାଇଥିଲେ ଏହି ସିନେମାର ନାୟକ ଏବଂ ଏହି ସିନେମାର ନିର୍ଦ୍ଦେଶକ ରୂପରେ। ତେବେ ସବୁଠୁ ବଡ଼ କଥା ହେଲା, 2022ର କାନ୍ତାରା ସିନେମା ଯେତେବେଳେ ଆସିଲା, ସେତେବେଳେ ହିଁ ରିଷଭ ସେଟ୍ଟୀକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଗଲା। ମୁଁ ଯେଉଁ ଟିକେ ପୂର୍ବରୁ କହୁଥିଲି ଯକ୍ଷ ଗାନା, ଅର୍ଥାତ୍ ଯକ୍ଷ ଗାନା ଏକ ଥିଏଟର ବା ନାଟକ ବୋଲି କୁହାଯାଉ। ଏହା ସମ୍ପୂର୍ଣ୍ଣ ରୂପରେ ଏକ ପାରମ୍ପରିକ ପର୍ଯ୍ୟବେସିତ ନାଟକ। ଯକ୍ଷ ମାନେ ପ୍ରକୃତିର ଆତ୍ମା ଏବଂ ଗାନା ମାନେ ଲୋକ ପ୍ରକୃତି ପ୍ରତି ନିଜର ସମର୍ପିତ ଭାବକୁ ଦର୍ଶାଇଥାନ୍ତି। ଏବଂ ଏଭଳି ଏକ ନାଟକ ପରିବେଷଣ ହୁଏ ଯେଉଁଠି ନୃତ୍ୟ ଥାଏ ଏବଂ ଅତ୍ୟନ୍ତ ପାରମ୍ପରିକ ଶୈଳୀରେ ଏହାକୁ ପରିବେଷଣ କରାଯାଏ। ଏହି ଆଧାରରେ କନ୍ତାରାରେ ମଧ୍ୟ ଏହାର ଛାପ ଦେଖିବାକୁ ମିଳିଥିଲା। କାନ୍ତାରା ସିନେମାରେ ଭାରତୀୟ ସଂସ୍କୃତିକୁ ଏକ ସୁନ୍ଦର ଭାବରେ ଦେଖିବାକୁ ମିଳିଥିଲା ଏହି ସିନେମାରେ, ଯାହା ରିଷଭ ସେଠି ସ୍ୱୟଂ ଯେହେତୁ ତାଙ୍କର ଯକ୍ଷ ଗାନା ଉପରେ ସେଭଳି ଅଭିଜ୍ଞତା ରହିଥିଲା, ଏହାକୁ ସେ ଠିକ୍ ଭାବରେ ଫୁଟେଇ ପାରିଥିଲେ ସିନେମାରେ। ଏବଂ ଏହି ସିନେମାରେ ରିଷଭ କେବଳ ଥିଲେ ଲେଖକ ଥିଲେ, ନିର୍ଦ୍ଦେଶକ ଥିଲେ ଏବଂ ଏହାର ମୁଖ୍ୟ ନାୟକ ମଧ୍ୟ ଥିଲେ। କଥା ଏଇଠି ସରିନାହିଁ, କାରଣ ରିଷଭଙ୍କର ଯିଏ ପତ୍ନୀ ପ୍ରଗତି ସେଟ୍ଟି, ସେ ଜଣେ କଷ୍ଟ୍ୟୁମ୍ ଡିଜାଇନର ମଧ୍ୟ। ଅର୍ଥାତ୍ ରିଷଭଙ୍କର ସିନେମାରେ ପ୍ରାୟ ପୋଷାକ ପତ୍ର କେମିତି ରହିବ ବିଭିନ୍ନ କଳାକାରମାନଙ୍କର, ଏହାକୁ ଠିକ୍ ଭାବରେ ତଦାରଖ କରନ୍ତି ଜଣେ କଷ୍ଟ୍ୟୁମ୍ ଡିଜାଇନର ରୂପରେ ରିଷଭଙ୍କର ପତ୍ନୀ। 9 ଫେବୃଆରୀ 2017ରେ ରିଷଭ ପ୍ରଗତି ସେଠୀଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇଟି ସନ୍ତାନ ମଧ୍ୟ ରହିଛି। ତେବେ ଘଟଣା ସେଠି ନୁହଁ, ଏହି କାନ୍ତାରା ସିନେମାରେ ମଧ୍ୟ ପ୍ରଗତି ସେଠୀଙ୍କର ଯେଉଁ ଅତି ଚମତ୍କାର ଭାବରେ ପୋଷାକ ଉପରେ ଦୃଷ୍ଟି ସେ ଦେଇଛନ୍ତି ଏବଂ ଯାହାକି ସୁନ୍ଦର ଭାବରେ ଏହି ସିନେମାରେ ପ୍ରତିଫଳିତ ହୋଇଛି, ଏହା ମଧ୍ୟ ଏହି ସିନେମାର ସଫଳତା ଉପରେ ଏକ ବଡ଼ ସହଯୋଗ ବୋଲି ବୁଝିବାକୁ ହେଉଛି। 2022ର ସବୁଠାରୁ ଚର୍ଚ୍ଚିତ ମୁଭି ହେଲା କାନ୍ତାରା, ଯାହାକୁ ରଚନା, ନିର୍ଦ୍ଦେଶନା ଏବଂ ମୁଖ୍ୟ ନାୟକ ଭାବରେ ପରିଚାଳନା କରିଛନ୍ତି ରିଷଭ ସେଟ୍ଟି। ଏପରିକି କିଛି ଲୋକ କହିବାକୁ ଚାହିଁଛନ୍ତି କି ଏହାକୁ ନିଶ୍ଚିତ ମାତ୍ରାରେ ଓସ୍କାରକୁ ପଠାଯିବ, ଅର୍ଥାତ୍ ଏହି ସିନେମା ପାଇଁ ଓସ୍କାରର ମଧ୍ୟ ଦାବି ରହିଛି, କାରଣ ଏଥିରେ ଲୁଚି ରହିଛି ଭାରତର ସଂସ୍କୃତି। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ରିଷଭ ସେଟ୍ଟିଙ୍କ ସମ୍ପର୍କରେ କିଛି ସଂକ୍ଷିପ୍ତ ସୂଚନା। ଆଗକୁ ଚାଲି ଆମେ ଏମିତି ନିର୍ଦ୍ଦେଶକ ଲେଖକଙ୍କ ବିଷୟରେ ତ ଆପଣମାନଙ୍କୁ ଜଣାଇବୁ, କିନ୍ତୁ ତା ପୂର୍ବରୁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଜାଣନ୍ତୁ ଏଇଭଳି କିଛି ଭାରତରେ ନାଁ ଅର୍ଜନ କରିଥିବା ଏବଂ ଛୋଟ ଛୋଟ ବଜେଟରେ ଚଳଚ୍ଚିତ୍ର ନିର୍ମାଣ କରି ଦର୍ଶକଙ୍କୁ ନୂଆ ଭାବରେ ଏକ ମନୋରଞ୍ଜନ ଯୋଗାଇବା ଏବଂ ଦର୍ଶକଙ୍କ ପାଇଁ କିଛି ଛାପ ଛାଡ଼ିଯିବା ଭଳି ପ୍ରୟାସ କରିବାରେ ସଫଳ ହୋଇଥିବା କିଛି ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ ଆମେ ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆପଣମାନଙ୍କୁ ନିଶ୍ଚୟ ଜଣାଇବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।